ପୁରା ବଢ଼ିଆ ଦେଖାଯାଉଛି
ବିରିୟାନୀ ମାନେ। Hi friends, welcome back to the channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି, ବଟ୍ ଏବେ ହିଁ ଭଲରେ ଅଛି 2-3 ଦିନ ହେଲା। ନହେଲେ ଭଲରେ ତ ଥିଲି, କିନ୍ତୁ ବିନା ମୋବାଇଲରେ କେମିତି ରହିବା କଥା ସମସ୍ତେ ଜାଣିପାରୁଥିବେ। ଆକ୍ଚୁଆଲି ମୋ ମୋବାଇଲର ଡିସପ୍ଲେ ପୁରା ଯାଇଥିଲା ମୋହରି ହାତରୁ ପଡ଼ିକି। ଆଉ ଜଣେ କହିଲାଣି କାଖୋନା, ମୋ ଝିଅ କିଛି କରିନଥିଲି, କିନ୍ତୁ ମୋ ହାତରୁ ଖସି ପଡ଼ିଥିଲା ମୋବାଇଲ, ସେଥିପାଇଁ ମାନେ ଡିସପ୍ଲେ ତାର ଯାଇଥିଲା। ମୋ ପାଖରେ ମୋବାଇଲ ଥିଲା, କିନ୍ତୁ ସେଇଟା ଭିଡ଼ିଓ ଭଲ ଆସୁନଥିଲା, ସେଥିପାଇଁ ଭିଡ଼ିଓ ଭଲ କରି ହେଉନଥିଲା, ସେଥିପାଇଁ କରିନଥିଲି। ଛାଡ଼, ବିନା ମୋବାଇଲରେ 12-13 ଦିନ ରହିଥିଲି ପୁରା ରଜ ପାଖରୁ। ଏଥର ରଜ ମୋ ପାଇଁ ବହୁତ ଖରାପ ହେଇଥିଲା। ସୋ ଗୋଟେ ବଢ଼ିଆ ଜିନିଷ ଦେଖିବା, ମୋବାଇଲ ତ ଆସିଛି ବହୁତ ଦିନ ପରେ। ସୋ ଚାଲନ୍ତୁ ଦେଖିବା ଆଜି ଗୋଟେ ନୂଆ ରେସିପି ମୁଁ ଆଜି ଟ୍ରାଏ କରୁଛି ମିଷ୍ଟରଙ୍କ ପାଇଁ, ଚିକେନ୍ ବିରିୟାନୀ କେମିତି କ'ଣ ବନେଇବା, ଚାଲନ୍ତୁ ଦେଖିବା, ଦେଖାଯାଉ କେମିତି ହେଉଛି। ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ମୁଁ ସବୁବେଳେ ଭେଜ୍ ବିରିୟାନୀ ବନାଏ, କେବେ କିନ୍ତୁ ନନଭେଜ୍ରେ ବନେଇନି। ଆଜି ଚଲେଇଛି ଚେଷ୍ଟା, ଦେଖାଯାଉ। ସୋ ଚାଲନ୍ତୁ ରୋଷେଇ ଘରକୁ ଯିବା। ନା କାଖୋନା ବାଦାମ ନୁହଁ, କହିଲୁ କାଖୋନା କାଖୋନା। ହଁ, ଆଉଥରେ ଆଉଥରେ କହ, କାଖୋନା। ଚିକେନ୍ ବିରିୟାନୀ ପାଇଁ ମୁଁ ଏଠି ଅଧ କିଲୋ ପାଖାପାଖି ପିଆଜ କାଟିଛି, ତାକୁ ଛାଣିବି ଏବେ। ମୋର ତା ସହିତ ଭେଜ୍ ବିରିୟାନୀ ବି ହେବ, ସେଥିପାଇଁ ଦୁଇଟା ଯାକ ପାଇଁ ଏକା ସାଙ୍ଗରେ ପିଆଜ କାଟି ଦେଇଛି। ଏବେ ସେ ପିଆଜ ଗୁଡ଼ା ଛାଣିବା। ତେଲ ଏବେ ତାତି ଆସିଲାଣି। ଏବେ ପିଆଜର କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି, ଆଉ ଟିକେ ହେଇଯାଉ, ତାପରେ ଆମେ ତାକୁ ଛାଣିଦେବା। ଛଣା ହେଇଯାଇଛି। ନେକ୍ସଟ ଏଠି ମୁଁ ବିରିୟାନୀର ଭାତ ପାଇଁ ଗୋଟେ ବଡ଼ ଜାଗାରେ ପାଣି ନେଇଯାଇଛି, ତେଜପତ୍ର ପକାଇଦେଲି। ତାପରେ ଏବେ ଗୋଟା ଗରମ ମସଲା ଯେମିତିକି ଅଳେଇଚ, ଡାଲଚିନି, ଗୁଜୁରାତି, ଲବଙ୍ଗ ସବୁ ପକାଇଦେବି। ତାପରେ 2 ଚାମଚ ଲୁଣ ବି ପକାଇଦେବେ। ଲୁଣଟା ପକାଇଲେ କ'ଣ ନା ବିରିୟାନୀରେ ମାନେ ଲୁଣର ଟେଷ୍ଟଟା ମାନେ ବାଲାନ୍ସ ହେଇକି ରହିବ। ତାପରେ ଲେମ୍ବୁ ବି ଟିକେ ପକାଇଦେବେ, ଯେମିତି ଭାତ ଗୁଡ଼ା ପୁରା ଖୋଲା ଖୋଲା ହେଇକି ରହିବ। ତାପରେ ମୁଁ ଭିଜେଇକି ରଖିଥିଲି ଚାଉଳ ଅଲରେଡ଼ି, ତ ଏବେ ଚାଉଳ ପକାଇଦେବା। ତାପରେ ସେ ଭାତ ଫୁଟିବା ପାଇଁ ଛାଡ଼ିଦେବା। 50%ରୁ 60% ହେଇଗଲା ପରେ ବନ୍ଦ କରିଦେବା, ତାକୁ ଛାଣିଦେବା। ତାପରେ ଭାତ ଏପଟେ ଚାଲନ୍ତୁ ଚିକେନକୁ ମ୍ୟାରିନେଟ୍ କରିବା। ଚିକେନର ଅଲରେଡ଼ି ଦହି ପକାଇ ସାରିଛି, ବେଶୀ ପକାଇବେନି, 1 କପ୍ ଦହି, ତାପରେ ଲଙ୍କା ଗୁଣ୍ଡ, ତାପରେ ଲୁଣ, ମସଲା 1 ଚାମଚ, ବିରିୟାନୀ ମସଲା 1 ଚାମଚ, ତାପରେ ଅଦା ରସୁଣ ପେଷ୍ଟ ବି 1 ଚାମଚ, ଏମିତି ସବୁ ପକାଇଦେବେ। ତାପରେ ତାକୁ ପୁରା ଗୋଳେଇ ଦେବେ ଭଲ ଭାବରେ।
ଇଏ ମ୍ୟାରିନେଟ୍ ହେଇଯାଇଛି, ତାକୁ ଏବେ ଅଧଘଣ୍ଟା ଛାଡ଼ିଦେବା। ଦେଖନ୍ତୁ,
ଚାଲନ୍ତୁ ଏବେ ଆମେ ବନେଇବା ବିରିୟାନୀ, ଷ୍ଟାର୍ଟ କରିବା ପ୍ରୋସେସ୍। ଏଠି ମୁଁ ଆଉ ଗୋଟେ ବଡ଼ ନେଇଯାଇଛି, ମାନେ ଯେଉଁଥିରେ କି ବିରିୟାନୀ ବନେଇବି ଜାଗାଟେ। ଏବେ ତେଲ ପକାଇଦେଲି, ଟିକେ ଅଧିକା ତେଲ ପକାଇବେ। ତାପରେ ପୁଣି ତେଜପତ୍ର ପକାଇବେ ସେଥିରେ। ତାପରେ ଗୋଟା ଗରମ ମସଲା ସବୁ ଧୀରେ ଧୀରେ ପକାଇବେ। ତାପରେ ସେଗୁଡ଼ା ସବୁ ଟିକେ ଟିକେ ଜଷ୍ଟ ଭାଜି ହେଇଗଲା ପରେ ତାପରେ ଆମର କାଟିକି ପୁଣି ଥରେ ପିଆଜ ପକାଇଦେବା। 2ଟା ଖଣ୍ଡେ ପିଆଜ କାଟିକି ପକାଇବେ। ମୁଁ ଏଠି ଅଧ କିଲୋ ଚିକେନରେ କରୁଛି, କାହିଁକିନା ମିଷ୍ଟର ଏକୁଟିଆ ଖାଇବେ, ମୁଁ ଖାଇବି ମୋର ଭେଜ୍ ବିରିୟାନୀ, ସେଥିପାଇଁ ତାଙ୍କର ନନଭେଜ୍ ବିରିୟାନୀ, ମୋର ଭେଜ୍ ବିରିୟାନୀ। ଏଠି ମୋର ପିଆଜ ହେଇ ଆସିଲାଣି,
ବ୍ରାଉନିସ୍ କଲର୍ ହେଇଗଲା ଆମର ପିଆଜଟା। ତାପରେ ଏବେ ଆମର ଚିକେନ୍ ପଡ଼ିବ।
ଧୀରେ।
ଏବେ ଆମେ ଆକୁ ଧୀରେ ଧୀରେ ଘାଣ୍ଟିକି 5 ମିନିଟ୍ କଭର୍ ଦେଇକି ଛାଡ଼ିଦେବା, ସିଝିଯିବ ପୁରା। ଏବେ ଏମିତି ସିଝି ଆସିଲାଣି ବା ଘାଣ୍ଟୁଥିବେ, ନହେଲେ ତଳୁ ଲାଗିଯିବ।
ଅଧା ସିଝିଗଲାଣି।
ତାପରେ ଟିକେ ପାଣି ବି ଏଥିରେ ଦେବା। ପାଣି ଦେଇ ଦେଇଛନ୍ତି ମିଷ୍ଟର ଏବେ। ତାପରେ ଅଧା
ଚିକେନ୍ ଏତିକି କାଢ଼ିଦେବା, 2ଟା ଲେୟାର କରିବା ନା, ସେଇଥିପାଇଁ। ହଁ, ଧୋଇଲ। ଠିକ୍, ହଁ।
ଏବେ ଚାଲନ୍ତୁ ଲେୟାରିଂ କରିବା ଚିକେନକୁ।
ବିରିୟାନୀ ମାନେ ଏମିତି ଚିକେନର ଦେଖିକି ଅବସ୍ଥା, ମିଷ୍ଟରଙ୍କ ପାଟିରୁ ଲାଳ ଗଡ଼ିଲାଣି। ଜଣା ନାହିଁ କେମିତି ହେବ ବିରିୟାନୀ। ପୁରା ବହୁତ ସଜେଇକି ଲେୟାରିଂ କରୁଛନ୍ତି ଯତ୍ନର ସହିତ ପୁରା। ମୁଁ ପିଓର ଭେଜିଟେରିଆନ୍ ନା, ତ ମୋତେ ବାରମ୍ବାର କହୁଥିଲେ ମୋ ପାଇଁ ଟିକେ ବିରିୟାନୀ ବନଉନୁ, ଚିକେନ୍ ବିରିୟାନୀ। ଆଜି ଫାଇନାଲି ମୁଁ ତାଙ୍କ ପାଇଁ ବନଉଛି। ସିଏ ଟିକେ ହେଲ୍ପ କରୁଛନ୍ତି, କାହିଁକିନା ଚିକେନ୍ ହାତ ମୁଁ ହେଉନାହିଁ, ବାକି ସବୁ କାମ ମୁଁ କରିଛି। ଦେଖନ୍ତୁ, ଦେଖାଯାଉ କେମିତି ଲାଗୁଛି ବିରିୟାନୀ, ହେଲା ପରେ ଜଣାପଡ଼ିବ। ଏବେ ଆମେ ମାତ୍ର 2ଟା ଲେୟାର କରୁଛି। ଯାହା ଯଦି କ୍ୱାଣ୍ଟିଟି ଅଧିକା ଥିବ, ଯେମିତିକି 1 କିଲୋ ଚିକେନ୍, ଲେୟାର ଅଧିକା ହେବ, ଭାତର ବି ଆମାଉଣ୍ଟ ଅଧିକା ଥାଏ ନା, ସୋ 2 3ଟା ଲେୟାର କରିପାରିବେ। ଆମର କ୍ୱାଣ୍ଟିଟି କମ୍ ଅଛି, ସେଥିପାଇଁ ଆମେ 2ଟା ଲେୟାର ମାତ୍ର କରୁଛେ।
ଏବେ ଲେୟାରିଂ ସରିଗଲା। ଏବେ 5 6ଟା ଲଙ୍କା କାଟିକି ସାଇଜ୍ରେ ପକାଇ ଦେଉଛନ୍ତି, କାହିଁକିନା ମିଷ୍ଟରକୁ ରାଗ ପସନ୍ଦ। ଲଙ୍କା ଦେଲେ ମାନେ ଇଏ ବି ଭଲ ଆସେ ସ୍ମେଲ୍। ଲଙ୍କା ପସନ୍ଦ ସେତିକି ପକାଇବେ। ମିଷ୍ଟର ଟିକେ ଅଧିକା ଲଙ୍କା ଖାଆନ୍ତି, ସେଥିପାଇଁ ପକାଇ ଦେଇଛନ୍ତି। ଏବେ ଘିଅ ପକାଇଦେବା। ତାପରେ ଏଇଠି ଆମର ବିରିୟାନୀର ଅତର ବାସ୍ନା ପାଇଁ ପକା ହେଉଛି ବିରିୟାନୀ ଅତରଟା। ବାସ୍, ଏବେ ଢାଙ୍କି ଦେଲେ। ତାପରେ ଏବେ ଅଟା ଗୋଳା ଚାରିପଟରେ ଦେଇଦେବା ପୁରା, ଯେମିତିକି ତାର ମାନେ ବାଷ୍ପଟା ବାହାରକୁ ନ ବାହାରିବ। ପ୍ରିପାରେସନ୍ ମୁଁ କରିଦେଇଛି, ବଟ୍ ଚିକେନ୍ ହାତ ମୁଁ ହେବିନି, କାହିଁକିନା ମୋତେ ଭଲ ଲାଗେନି, ଯେହେତୁ ମୁଁ ଖାଏନି ନନଭେଜ୍। ସେଥିପାଇଁ ମିଷ୍ଟର ସବୁ କରୁଛନ୍ତି, ମୁଁ ତାଙ୍କୁ ବାସ୍ ଅର୍ଡ଼ର ଦେଉଛି, କାହିଁକିନା ଆଜି ରାନ୍ଧୁଣୀ ହେଇଛି ମୁଁ।
ଏତିକି କଭର୍ ହେଇଗଲା। ଏତକ ଅଟା ବଳିଲା ବୋଲି ମିଷ୍ଟର ତାଙ୍କର ଏଠି ମଝିରେ ରଖିଦେଇଛନ୍ତି। ଗ୍ୟାସ୍ ପୁରା ସିମ୍ ରଖିବେ, ଆକୁ 20 ମିନିଟ୍ ଛାଡ଼ିଦେବେ।
20 ମିନିଟ୍ ପାଖାପାଖି 30 ମିନିଟ୍ ହେଇଯାଇଛି। ଚାଲନ୍ତୁ ଦେଖିବା ବିରିୟାନୀର ହାଲତ କ'ଣ ଅଛି।
ସେଇଟା ମୋର ଟେନସନ୍।
ଦେଖନ୍ତୁ, first look of the biryani. ଧରୁନୁ।
ବହୁତ ସୁନ୍ଦର ଦେଖାଯାଉଛି ବିରିୟାନୀ। ଦେଖିବା କେମିତି କ'ଣ ହେଇଛି, ମିଷ୍ଟର କହିବେ ଖାଇକି ତାର ଟେଷ୍ଟ। ବିରିୟାନୀ ଠିକ୍ଠାକ୍ ହେଇଛି, କିନ୍ତୁ ଲାଗୁଛି ତଳୁ ଜଷ୍ଟ ଟିକେ ଲାଗିଯାଇଛି, କାହିଁକିନା ମିଷ୍ଟର ବୋଧେ ପାଣି କମ୍ ଦେଇଥିଲେ। ମୁଁ କହିଲି ତାଙ୍କୁ ଟିକେ ଅଧିକା ଦେବା ପାଇଁ, ସେ କମ୍ ପାଣି ଦେଲେ। କିନ୍ତୁ ଯିଏ ବି ଟ୍ରାଏ କରିବ, ସେ ତଳୁ ଟିକେ ପାଣି ଅଧିକା ଦେବ। ବିରିୟାନୀ ପୁରା ଠିକ୍ ଅଛି, କିନ୍ତୁ ତଳୁ ଟିକେ ଚିକେନ୍ ଲାଗିଯାଇଛି। ଆଉ ଚିକେନ୍ ଯେତେବେଳେ ପାଣି ଦେଲେ, ସେତେବେଳେ ଟିକେ କମ୍ ପାଣି ଦେଲେ, ସେଥିପାଇଁ। ମୋର ଏଠି ଭେଜ୍ ବିରିୟାନୀ।
ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Bye bye.